ଆମ ଭଲ ପାଇବାକୁ ପାଇବା ପାଇଁ ମୁଁ ଯଦି ନିଜ ଜୀବନକୁ ବାଜି ଲଗେଇ ଦେଇପାରୁଛି, ତାହେଲେ ତମେ ବି ସତକୁ ସାମ୍ନା କରିବା ପାଇଁ ସାହସ ରଖ ତୃଷ୍ଣା। ଭଲ ପାଇବା ସହଜ ହେଇପାରେ, ହେଲେ ତାକୁ ନିଜର କରିବା ଆଉ ସାରା ଜୀବନ ତାକୁ ନିଜର କରି ରଖିବା ସହଜ ନୁହଁ। ଆରେ ତା ପାଇଁ ସାହସ ଦରକାର, ତାକୁ ସାମ୍ନା କରିବା ପାଇଁ ଶକ୍ତି ଦରକାର, ଧୈର୍ଯ୍ୟ ଦରକାର, ନ ଜିତିବା ଯାଏଁ ଲଢ଼ିବା ଦରକାର। ବେଳେବେଳେ ଆମେ ଅନ୍ୟ ସାମ୍ନାରେ ନିଜକୁ ଠିକ୍ ଦେଖେଇବା ଚକ୍କରରେ ନିଜ ସହ ଭୁଲ କରିଦେଉ, କାହିଁକି ନା ସତ କହିବା ପାଇଁ ଆମ ପାଖରେ ସାହସ ନଥାଏ। ଆଉ ତାପରେ ନିଜ ଭୁଲକୁ ଲୁଚେଇବା ପାଇଁ ପରିସ୍ଥିତିକୁ ଦୋଷ ଦଉ, ନିଜ ଭାଗ୍ୟକୁ ଦୋଷ ଦଉ, ଆଉ ସାମ୍ନା ଲୋକକୁ ଦୋଷ ଦଉ। ହେଲେ ସତ କଥା ହେଲା, ନିଜର ମନର ମଣିଷକୁ ନିଜର କରିବାକୁ ହେଲେ ନିଜ ମନରେ ଥିବା ଭଲ ପାଇବାକୁ ସାହସ କରିବାକୁ ପଡ଼େ। ତାକୁ ହିଁ ନିଜର ଶକ୍ତି କରିବାକୁ ହବ, ଆଉ ତାକୁ ନେଇ ସାରା ଦୁନିଆ ସହ ଲଢ଼ିବା ପାଇଁ ଜିଦ୍ କରିବାକୁ ହବ। ଆରେ ତମକୁ ପାଇବା ପାଇଁ ମୁଁ ମୋ ପରିବାର କ'ଣ, ସାରା ଦୁନିଆ ସହ ଲଢ଼ିବା ପାଇଁ ରାଜି ଅଛି ତୃଷ୍ଣା।
ହେଲେ ମୁଁ ରାଜି ନାହିଁ ମୁରଲି। ତମେ ମୋ ଜୀବନ ମାଗ, ମୁଁ ଖୁସି ଖୁସିରେ ମୋ ଜୀବନ ଦେଇଦେବି, ହେଲେ ମୁଁ କେବେ ମୋ ଭାଇଙ୍କ ନଜରରେ ଛୋଟ ହେବାକୁ ଚାହେଁନି। ପ୍ଲିଜ ମୁରଲି, ତମେ ମୋ ଉପରେ ଏତିକି ଦୟା କର, ମତେ ମୋ ଭାଇଙ୍କ ସାମ୍ନାରେ ଛୋଟ କରିଦିଅନି ପ୍ଲିଜ। ତମେ ସେମିତି କିଛି ବି କରନି ଯୋଉଥିପାଇଁ ଆମ ଭାଇ ଭଉଣୀଙ୍କ ଭିତରେ ଥିବା ଅତୁଟ ବନ୍ଧନ ତୁଟିଯିବ। ତମେ ସେମିତି କିଛି ବି କରନି ପ୍ଲିଜ।
କାଲି ତମକୁ I love you କହିବାକୁ ହବ ତୃଷ୍ଣା, ତାପରେ କ'ଣ ହବ ମୁଁ କିଛି ବି ଜାଣିନି।
ସେମିତି ହେଲେ ମୁଁ ବି ସୁଇସାଇଡ୍ କରିଦେବି। ପ୍ରେମ ପାଇଁ ମରିବା ଆଉ ମାରିବାକୁ ତମର ବହୁତ ସଉକ ନା? ତାହେଲେ ଠିକ ଅଛି, ପ୍ରେମ ପାଇଁ ତୃଷ୍ଣା ବି ମରିବାକୁ ରାଜି ଅଛି।
ହ୍ୟାଲୋ, ତମେ ସେମିତି କିଛି ବି ତୃଷ୍ଣା, ମୋ କଥା ଶୁଣ ତୃଷ୍ଣା।
ହେଲେ ଭାଇ, ଫୋନ୍ ତ କଟି ଯାଇଛି। ଦେଖ ଭାଇ, ତୁ ଯେମିତି ଜିଦିଆ, ତୃଷ୍ଣା ବି ସେମିତି। ସେ ତା ଭାଇଙ୍କ ପାଇଁ କେତେ ଥର ଯେ ଗାଁ ଲୋକ ସହିତ ଲଢ଼ିଛି ତାର ହିସାବ ନାହିଁ। ଏବେ ଯାହା ବି ହେଇଯାଉନ କାହିଁକି, ସେ ତା ଭାଇଙ୍କ ସମ୍ମାନରେ ଟିକେ ବି ଆଞ୍ଚ ଆସିବାକୁ ଦବନି।
ହେଲେ ମୋ ଭଲ ପାଇବା, ମୋ ଭଲ ପାଇବାର କ'ଣ କିଛି ବି ମୂଲ୍ୟ ନାହିଁ? ଆରେ ତାଙ୍କ ଭାଇ ଯଦି ତାଙ୍କ ପାଇଁ ସବୁ କିଛି, ତାହେଲେ ସେ ମୋତେ କାହିଁକି ଭଲ ପାଉଥିଲେ? କାହିଁକି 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 ସେ ମୋତେ ଏମିତି ମିଛ ସ୍ୱପ୍ନ ଦେଖାଉଥିଲେ? କାହିଁକି ସେ ମୋର ନିଜର ହେଇଯାଇଥିଲେ? କାହିଁକି ସେ ମୋ ସହ ଏତେ ମିଶୁଥିଲେ? କାହିଁକି ସେ ମୋତେ ଏତେ ସ୍ପେଶାଲ ଫିଲ୍ କରାଉଥିଲେ? ନା, ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ଆଉ ପଛକୁ ଘୁଞ୍ଚିବିନି।
ହେଲେ ତୃଷ୍ଣା ଗୋଟେ ପାଦ ଆଗକୁ ବଢ଼େଇବନି ଭାଇ।